ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠ 3, ଟାଇଲି ସଜାଇବା। ବୁଝିପାରିଲ? ଟାଇଲ୍ ସଜାଇବାର ଅଭ୍ୟାସ କାର୍ଯ୍ୟରେ କେଉଁ ସବୁ ପ୍ରଶ୍ନ ସବୁ ଦିଆଯାଇଛି, ତାର ଉତ୍ତରମାନ ସବୁ କରିବା। 1 ନମ୍ବର କ ପ୍ରଶ୍ନଟି କ'ଣ ଅଛି? ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ଚଟାଣ ବିନ୍ଦୁ ବିନ୍ଦୁ ହେଇକିରି ସବୁ ଅଛି। ଦେଖ, ଲାଲି ଡଟ୍ ପେନ୍ରେ ଗୋଟିଏ ଟାଇଲ୍ କରାଯାଇଛି। ଆମେ ସେଇ ପରିକା ଡ୍ରଇଂ କରିବା। ତେଣୁ ବିନ୍ଦୁ ବିନ୍ଦୁକୁ ନେଇକି ଯେଉଁ ଭଳିଆ ସେ କରିଛି, ଦେଖ ମୁଁ କରିଛି, ତୁମେମାନେ ବି ସେମିତି କରିବ। ବୁଝିପାରିଲ? କିନ୍ତୁ ମୁଁ ହାତରେ ଟାଣିଛି, ତୁମେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ପୁରା ସିଧା ସିଧି ବିନ୍ଦୁକୁ ବିନ୍ଦୁ ମିଶେଇ ଗାର ଟାଣିବ। ସେଭଳିଆ ଚିତ୍ରଟି ଟାଇଲ୍ଟି ଭରି କରିବ। ବୁଝିପାରିଲ ପିଲାମାନେ? 1 ନମ୍ବର କ, ଯେଉଁ ଭଳିଆ ଲାଲି ଡଟ୍ ପେନ୍ରେ କରାଯାଇଛି, ବିନ୍ଦୁ ବିନ୍ଦୁ ମିଶା ହେଇକିରି ଟାଇଲ୍ଟି କରାଯାଇଛି, ତୁମେ ସେହିପରି ବିନ୍ଦୁ ବିନ୍ଦୁକୁ ନେଇ ସେହିପରି ଚିତ୍ର ଆଙ୍କିବ। ବୁଝିପାରିଲ ପିଲାମାନେ? 1 ନମ୍ବର ଖ ଦେଖ, ପ୍ରଶ୍ନଟି କ'ଣ ଲେଖା ହେଇଛି? ଏହୁ ବିନ୍ଦୁ ଗ୍ରିଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଏହି ବିନ୍ଦୁ ଗ୍ରିଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଦେଖ ବାପା, ଏଇ ଯେଉଁ ବିନ୍ଦୁ ବିନ୍ଦୁ ଅଛି, ତୁମ ଇଚ୍ଛା, ତୁମେ ଯେଉଁ ଭଳିଆ ଟାଇଲ୍ ତୁମକୁ ଭଲ ଲାଗିବ। ମୁଁ ଗୋଟେ ଟାଇଲ୍ ଏଇଭଳିଆ କରିଛି। ଦେଖ, ବିନ୍ଦୁକୁ ବିନ୍ଦୁ ନେଇକରି ମୁଁ ଗୋଟେ ଟାଇଲ୍ କରିଛି। ତୁମ ଇଚ୍ଛା ଅନୁଯାୟୀ ତୁମେ ବି ଟାଇଲ୍ ତିଆରି କରିବ। ବୁଝିପାରିଲ? ମୁଁ କିନ୍ତୁ ମୋ ହିସାବରେ କରିଛି, ତୁମେ ତୁମ ହିସାବରେ ଟାଇଲ୍ଟାକୁ କରିବ। ବୁଝିପାରିଲ ପିଲାମାନେ? ଆ ଦେହରେ କିଛି ନାହିଁ, ବିନ୍ଦୁକୁ ବିନ୍ଦୁ ସ୍କେଲ୍ ସାହାଯ୍ୟରେ ଗାର ଟାଣି ତୁମ ଇଚ୍ଛାରେ ମାନେ ବର୍ଗ ଚିତ୍ର କରିପାର କି ଆୟତ ଚିତ୍ର କରିପାର, ଯେମିତି ତୁମ ଇଚ୍ଛା। ମୁଁ କିନ୍ତୁ ଯେମିତି କୋଣ ଟାଇପ୍ର କରିଛି, ତୁମେ ବି ସେଇଭଳିଆ, ତୁମେ ଯେଉଁ ଭଳିଆ ତୁମ ଇଚ୍ଛା, କି ତ୍ରିଭୁଜ ଆକାରରେ କରିପାରିବ, ଯେଉଁଟା ତୁମ ଇଚ୍ଛା, ତୁମ ହିସାବରେ ତୁମେ କରିପାରିବ। ବୁଝିପାରିଲ? 2 ନମ୍ବର ପ୍ରଶ୍ନଟି କ'ଣ ଲେଖା ହେଇଛି? ନିମ୍ନ ସରଞ୍ଜନା ମଧ୍ୟରୁ କେଉଁ କେଉଁ ସରଞ୍ଜନାକୁ ନେଇ ଚଟାଣ ସଜା ପୂର୍ଣ୍ଣ ହେବ, ତା ତଳେ ଠିକ୍ ଚିହ୍ନ ଦିଅ। ବୁଝିପାରିଲ? ତେଣୁ ଯେଉଁ ଯେଉଁ ଆମେ ଯେଉଁ ଟାଇଲ୍ ଗୁଡ଼ା ସବୁ ଦିଆଯାଇଛି, ସରଞ୍ଜନା ଗୋଟେ ଗୋଟେ ଟାଇଲ୍ ଗୁଡ଼ା ଏଗୁଡ଼ା ସବୁ, ତେଣୁ ଆମେ ତାକୁ କେଉଁଟା ଆମେ କରିପାରିବା, ତା ତଳେ ସେ ତଳେ ଯେଉଁ ବକ୍ସ ଖାଲି ସ୍ଥାନ ଦିଆହେଇଛି, ସେଇ ବକ୍ସରେ ଠିକ୍ ଚିହ୍ନ ଦେବା। ତେଣୁ 2 ନମ୍ବର କରେ ଯେଉଁ ଟାଇଲ୍ଟି ଅଛି, ସରଞ୍ଜନାଟି ଅଛି, ସେଇଟା କ'ଣ କରିପାରିବା? ହଁ, ସେଟା କରିପାରିବା। ବୁଝିପାରିଲ? ଏଇଟା ସହଜିଆ ଅଛି, ଆମେ ଆରାମରେ ବସେଇ ପାରିବା। 2 ନମ୍ବର ଖଟି କ'ଣ ଅଛି ନା, ଏଇ ଯେଉଁ ଟାଇଲ୍ଟି ଅଛି, ଏଇଟା କରିହେବ, ଟିକେ କଷ୍ଟିଆ ହେବ, କିନ୍ତୁ କରିହେବ। ହେଲା, କରିହେବ। ତେଣୁ ଆ ତଳେ ବି ଠିକ୍ ଚିହ୍ନ ଦେବା। କିନ୍ତୁ 2 ନମ୍ବର ଗଟି ଯେଉଁ ତାରା ଚିହ୍ନଟି ଅଛି, ତା ଦେହରେ ଆମେ କରିହେବ ନାହିଁ। ବୁଝିପାରିଲ? ଏଇ ଟାଇଲ୍ଟା ବହୁତ କଷ୍ଟିଆ ଅଛି, ତେଣୁ ଆକୁ କରିହେବ ନାହିଁ। ବୁଝିପାରିଲ? ନମ୍ବର ଘ ଦେଖ, ଏଇ ଯେଉଁ ଟାଇଲ୍ଟି ଅଛି, ଏଇଟା ଆମେ ଆରାମରେ କରିପାରିବା। ବୁଝିପାରିଲ? 2 ନମ୍ବର ଘଟି ତଳେ ଠିକ୍ ଚିହ୍ନ ଦେବା। 2 ନମ୍ବର ଉଁଟି ଏଇଟା କରିହେବନି, ଭାରି କଷ୍ଟିଆ, ତେଣୁ ଆକୁ ବସେଇବା ବହୁତ କଷ୍ଟ, ତେଣୁ ଏଇଟା କରିହେବ ନାହିଁ। ଆଉ ଯେଉଁଟା 2 ନମ୍ବର ଚ, ଚଟି ଯେଉଁଟା ଅଛି, ସେଇଟା ଆରାମରେ କରିହେବ। ବୁଝିପାରିଲ? 2 ନମ୍ବର ଚଟି କରିହେବ। ତାପରେ ତଳେ ଦେଖିବା, ଆଉ ଯେଉଁ ଟାଇଲ୍ ଅଛି, ଚ, ଜ, ଝ, ୱ, ଟ, ଠ, ଏସବୁ କରିହେବ ନାହିଁ। କରିହେବ, କିନ୍ତୁ ତୁମେ କରିପାରିବ ନାହିଁ। ଯଦି କରିପାରିବ, ତା ତଳେ ଠିକ୍ ଚିହ୍ନ ଦେବ। ବୁଝିପାରିଲ? ଏଗୁଡ଼ା କରିହେବ ନାହିଁ, ତୁମେ ବସେଇ ପାରିବ ନାହିଁ। ଯଦି କରିହେବ, ତୁମେ କରିପାରିବ, ତା ତଳେ ଠିକ୍ ଚିହ୍ନ ଦେବ। ବୁଝିପାରିଲ ପିଲାମାନେ? ଆସ ଯିବା 3 ନମ୍ବର ପ୍ରଶ୍ନ ପାଖକୁ। ନିମ୍ନ ଚଟାଣ ସଜାରେ କେଉଁ କେଉଁ ଆକୃତିର ଟାଇଲ୍ ବ୍ୟବହାର କରାଯାଇଛି, ତାକୁ ଚିତ୍ରରେ ଦେଖାଅ। ବୁଝିପାରିଲ? ନିମ୍ନ ଚଟାଣ ସଜାରେ କେଉଁ କେଉଁ ଆକୃତିର ଟାଇଲ୍ ବ୍ୟବହାର କରାଯାଇଛି, ତାକୁ ଚିତ୍ରରେ ଦେଖାଅ। ଯେଉଁ ଯେଉଁ ଟାଇଲ୍ ତଳେ ସବୁ ଚିତ୍ରରେ ଦେଖାଯାଇଛି, ତା ଦେହରେ କେଉଁ କେଉଁ ଟାଇଲ୍ ସବୁ ଅଛି, ଆମେ ତାକୁ ଚିତ୍ର କରି ଦେଖେଇବା। ବୁଝିପାରିଲ? ଦେଖ, 3 ନମ୍ବର କଟି ଦୁଇଟି ଟାଇଲ୍ ଅଛି। ଗୋଟିଏ ଅଛି ବର୍ଗ ଚିତ୍ର ଆଉ ଗୋଟିଏ ଅଛି, ଦେଖ, ତଳେ ମୁଁ ଦୁଇଟି ଚିତ୍ର କରିଛି, ଦେଖ, ପେନସିଲ୍ ସାହାଯ୍ୟରେ। ତୁମେ ବି ସେଇଭଳିଆ କରିବ। ବୁଝିପାରିଲ? ଦୁଇଟି ଟାଇଲ୍ ଅଛି, ଦେଖିଲ ତ? ଗୋଟେ ବ୍ଲୁ, ଯେଉଁ ଆମର ଯେଉଁ ନୀଳ କଲର୍ ଅଛି, ଆଉ ଗୋଟେ ହଳଦିଆ କଲର୍, ଦୁଇଟି ଟାଇଲ୍ ଅଛି। ତେଣୁ ମୁଁ ଦୁଇଟି ଟାଇଲ୍ରେ ଦୁଇଟି ଚିତ୍ର କରିଛି। ବୁଝିପାରିଲ? 3 ନମ୍ବର ଖରେ କ'ଣ ଅଛି ନା ଆୟତ ଚିତ୍ର, ଖାଲି ଇଟା ବାଗିଆ ଆୟତ ଚିତ୍ର ହେଇଛି। ତେଣୁ ମୁଁ ଦେଖ ସାଇଡ଼୍ରେ ଆୟତ ଚିତ୍ର କରିଛି। ବୁଝିପାରିଲ? ଆସ ଯିବା, 3 ନମ୍ବର ଗରେ କେଉଁ ଚିତ୍ରଟି ଅଛି? ଦେଖ, ଆ ଦେହରେ ଖାଲି ସେ ଚିତ୍ରଟି ଦେଖ, ଖାଲି ତ୍ରିଭୁଜ ଭର୍ତ୍ତି ହେଇଛି। ତେଣୁ ମୁଁ ସାଇଡ଼୍ରେ ଦେଖ ଗୋଟେ ତ୍ରିଭୁଜ ଚିତ୍ରଟି କରିଛି। କରିଛି କି ନାହିଁ? ତୁମେ ସେଇଭଳିଆ ଖାତାରେ କରିବ। ତେଣୁ 3 ନମ୍ବର ଗଟି ଘଟି କ'ଣ ହେଲା ନା ଦେଖ, ସବୁ ଯାକ ଠିକିରି ଟାଇପ୍ର ସବୁ ଟାଇଲ୍ ଅଛି। ତେଣୁ ମୁଁ ସାଇଡ଼୍ରେ ଚିତ୍ର ସାଇଡ଼୍ରେ ଠିକିରି ଟାଇପ୍ର ଗୋଟିଏ ଚିତ୍ରଟି କରିଛି। ସେଇ ଟାଇଲ୍ଟା ଏଇ ଚିତ୍ରରେ ଲାଗିଛି। ଠିକ୍ ଅଛି ବାପା, ଏବେ ବୁଝିପାରିଲ 3 ନମ୍ବର ପ୍ରଶ୍ନଟି? ଆମେ ଯେଉଁ ଯେଉଁ ଟାଇଲ୍ ସବୁ ଅଛି, ଆମେ ନିଜେ ଚିତ୍ର କରିଛୁ। ସାଇଡ଼୍ରେ ଦେଖିଲ, ପେନସିଲ୍ ସାହାଯ୍ୟରେ ଆମେ କରିଛୁ। ତୁମେ ପେନ୍ ସାହାଯ୍ୟରେ ଖାତାରେ କରିବ। ବୁଝିପାରିଲ? ଆସ ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ଦେଖ ବାପା, ଚଟାଣ ଆଗେ ଯେଉଁ ଫାଷ୍ଟ ଯେଉଁ ଦେଖିବ, ଦୁଇଟା ଚଟାଣ ହେଇଛି, ଗୋଟିଏ ଦୁଇଟା କଲର୍ ହେଇଛି। ସେଇଭଳିଆ ଚଟାଣକୁ ଆମେ ଏଇ ବିନ୍ଦୁ ବିନ୍ଦୁ ଦ୍ୱାରା ଟୋଟାଲ ଆମେ ସେଇଭଳିଆ ଫାଷ୍ଟ ସ୍କେଲ୍ ସାହାଯ୍ୟରେ ଗାର ଟାଣି ଯେମିତି ଟାଇଲ୍ ବସାଯାଇଛି, ସେଇଭଳିଆ ଟାଇଲ୍ ଆମେ ଆ ଦେହରେ ବସେଇବା। ଆଉ ତା ଦେହରେ ଦୁଇଟି କଲର୍ କରିବା। ଯେମିତି ଏଇଟା କଲର୍ ହେଇଛି, ତୁମେ ସେଇଭଳିଆ କଲର୍, ଦୁଇଟି କଲର୍ ନେଇକିରି ତୁମେ ଏଇଭଳିଆ କରିବ। ଦେଖ, ମୁଁ ସବୁ ଗାର ଟାଣି ଦେଇଛି, କିନ୍ତୁ କଲର୍ କରିନି। ତୁମେ ମୋ ପାଖରେ କଲର୍ ନାହିଁ ବୋଲି କରିପାରିଲିନି। ତୁମେ କିନ୍ତୁ ଯେମିତିଆ କଲର୍ ହେଇଛି, ତୁମେ ସେଇଭଳିଆ କଲର୍ କରିଦେବ। ବୁଝିପାରିଲ ପିଲାମାନେ? ମୁଁ କିନ୍ତୁ ଟାଇଲ୍ ପୁରାପୁରି କରିଦେଇଛି। ବୁଝିପାରିଲ? ଆସ ଯିବା 4 ନମ୍ବର ଖ। 4 ନମ୍ବର ଖଟି ବି ସେଇଭଳିଆ। ତେଣୁ ମୁଁ ଯେଉଁଭଳିଆ ଟାଇଲ୍ ସବୁ କରାଯାଇଛି, ତା ଦେହରେ ରଙ୍ଗ ବି କରାଯାଇଛି। ମୁଁ କିନ୍ତୁ ସବୁ ଟାଇଲ୍ ପୁରାପୁରି ଗଢ଼ି ଦେଇଛି। ତୁମେ ନିଜେ ଦେଖ କେଉଁଭଳିଆ ଗଢ଼ିଛି। ତୁମେ ତା ଦେହରେ ସ୍କେଲ୍ ସାହାଯ୍ୟରେ ସବୁ ବିନ୍ଦୁକୁ ଏଇଭଳିଆ କରିବ। ତା ଦେହରେ କ'ଣ କରିବ? ରଙ୍ଗ ଭରିବ। ଯେଭଳିଆ ରଙ୍ଗ ଭରାଯାଇଛି ତୁମେ। ନମ୍ବର ଗ ପ୍ରଶ୍ନଟି କ'ଣ ଅଛି? ସୀତା ଇଟାରେ କାନ୍ଥ ତିଆରି କରୁଥିଲା। ତୁମେ ତାର କାନ୍ଥକୁ ସମ୍ପୂର୍ଣ୍ଣ କର ଓ ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। ସହଜିଆ କୋଶ୍ଚିନ୍ଟି। ତେଣୁ ତୁମେ କ'ଣ କରିବ? ସୀତା ତଳୁ ଦେଖ, ତିନି ଲାଇନ୍ ଯେଉଁ ଲାଲି ପେନ୍ରେ ଲେଖା ହେଇଛି, ସୀତା ଗଢ଼ିଛି। ଆମେ ଆଉ ଚାରିଟି ଘର ଅଛି, ଆମେ ତାକୁ ତିଆରି କରିବା, ଇଟା ବସେଇବା। ତେଣୁ ମୁଁ ଦେଖ ପେନସିଲରେ ସବୁ ଦାଗ ମାରିଛି। ତୁମେ ଦୁଇ ପ୍ରକାର ତା ଦେହରେ ଏଇଭଳିଆ କରି ଦୁଇ ପ୍ରକାର ରଙ୍ଗରେ ରଙ୍ଗ ଦେବ। ତେଣୁ କ'ଣ କରିବ? ପ୍ରଥମ ଘର ଉପର ସବୁ ଉପର ଘରଟି ଫାଷ୍ଟ କ'ଣ କରିବ? ଦୁଇଟା ରଙ୍ଗ ମଙ୍ଗ ୟୁଜ୍ କରିବା। କ'ଣ ହେବା? ପ୍ରଥମ ରଙ୍ଗଟି ହେଲା ଧଳା ନହେଲେ କଳା। ଫାଷ୍ଟ ଧଳା ଦେବ, ତାପରେ କଳା, ତାପରେ ଧଳା, ତାପରେ କଳା, ତାପରେ ଧଳା, ତାପରେ କଳା, ତାପରେ ଧଳା, ତାପରେ କଳା, ତାପରେ ଧଳା। ସେମିତି ତଳେ କ'ଣ କରିବ? ଯଦି ଉପର ଯେଉଁ ଘରଟା ଦେଖାହେଉଛି ଯଦି ଧଳା କଲର୍ ହେଲା, ତଳ କ'ଣ ଦେବ? ତଳା କରିବ, ଫାଷ୍ଟ କଳା ଦେବ, ତାପରେ ଧଳା। ଗୋଟିଏ ଲାଇନ୍ ଧଳାରୁ ଷ୍ଟାର୍ଟ କଲ ମାନେ ଧଳା ଷ୍ଟାଇଲ୍ କରିପାରିବ। ତାପରେ ଦୁଇ ଲାଇନ୍ରେ ଯେଉଁଟା ଅଛି, ଉପରୁ ଦୁଇ ଲାଇନ୍ରେ ଫାଷ୍ଟ କଳା କରିବ, ତାପରେ ଧଳା କରିବ। ଫେର ତଳ ଲାଇନ୍ଟା କ'ଣ କରିବ? ଫେର ଧଳା କରିବ, ଫେର କଳା କରିବ। ଏଇଭଳିଆ କରି କରି ଯିବ। ବୁଝିପାରିଲ ପିଲାମାନେ? ଗୋଟିଏ ରଙ୍ଗର ନେଲ ଇଟା ହେଇଯିବ। ତେଣୁ ପ୍ରଥମ ଲାଇନ୍ ଯଦି କ'ଣ କରିବ, ଆଗେ ଧଳାରୁ ଷ୍ଟାର୍ଟ କଲ, ଆଗେ ଧଳା କଳା ଧଳା କଳା କରିବ। ସେ ଦ୍ୱିତୀୟ ଲାଇନ୍ଟି କ'ଣ କରିବ? କଳାରୁ ଷ୍ଟାର୍ଟ କରିବ, କଳା ଧଳା କଳା ଧଳା କରିବ। ଏଇଭଳିଆ ହେଲେ ସମ୍ପୂର୍ଣ୍ଣ ହେଇଯିବ। ବୁଝିପାରିଲ? ଇଟା ଭଳିଆ ଲାଗିବ। ବୁଝିପାରିଲ ପିଲାମାନେ? ନମ୍ବର ଘ ପ୍ରଶ୍ନଟି କ'ଣ ଅଛି? ଚଟାଣରେ ଟାଇଲ୍ ସଜାକୁ ସମ୍ପୂର୍ଣ୍ଣ କରିବା ପରେ ଦିଆଯାଇଥିବା ଭଳି ରଙ୍ଗ କର।
ଆଉ କେତୋଟି ରଙ୍ଗୀନ ଟାଇଲ୍ ପାଇଲ ଲେଖ। ତେଣୁ ଚଟାଣରେ ଦେଖ, ଚଟାଣରେ ଦେଖ କେଉଁଭଳିଆ ଟାଇଲ୍ ସବୁ କରାଯାଇଛି, ତୁମେ ସେଇଭଳିଆ ଟାଇଲ୍ ଏପଟେ କରିବ। ବୁଝିପାରିଲ? ଦେଖ, ଟେବୁଲ ଦେହରେ ଏଇଭଳିଆ ପୁରା ଚିତ୍ର କରି ମୁଁ କେମିତି ପେନସିଲ୍ ସାହାଯ୍ୟରେ କରିଛି, ତୁମେ ସେଇଭଳିଆ କରିବ। କରିସାରିଲା ପରେ ଯେଉଁ ଭଳିଆ ରଙ୍ଗ ଦିଆଯାଇଛି ସାଇଡ଼୍ରେ, ତୁମେ ସେଇଭଳିଆ ରଙ୍ଗ ଏଥିରେ କରିବ। ତାକୁ ସମୁଦାୟ ଗଣିବ, ଗଣିକିରି ଲେଖିବ। ବୁଝିପାରିଲ ପିଲାମାନେ? କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବୁଝିପାରିଲ କେତେଟା ଅଛି? 15ଟି ଟାଇଲ୍ ଅଛି। ତେଣୁ କେତୋଟି ରଙ୍ଗ କରିଥିଲ? ରଙ୍ଗ ଯେଉଁଟା ରଙ୍ଗ କରିବ, ସେଇ ଟାଇଲ୍କୁ ହିଁ ଗଣିବ। ବୁଝିପାରିଲ ପିଲାମାନେ? 4 ନମ୍ବର ଘ ପ୍ରଶ୍ନଟି। ଆସ ଯିବା 4 ନମ୍ବର ଉଁ ପ୍ରଶ୍ନଟି କ'ଣ ଅଛି? କାନ୍ଥଟି ସମ୍ପୂର୍ଣ୍ଣ କର। ଦେଖ, କାନ୍ଥରେ ଦୁଇ ଜାଗାରେ ଚିତ୍ରଟି କରାଯାଇଛି, ପୁରାପୁରି ଟାଇଲ୍ ବସାଯାଇଛି, କିନ୍ତୁ ଦୁଇ ଜାଗାରେ ଟାଇଲ୍ ବସାଯାଇନଥିଲା। ତେଣୁ ଆମେ ଦେଖ, ମୁଁ ପେନସିଲ୍ ସାହାଯ୍ୟରେ ତୁମକୁ ଦେଖ, ଗୋଟେ କଳା ବେଶୀ ଦେଖାହେଉଛି, ଗୋଟେ କମ୍ କଳା ଦେଖାହେଉଛି ଗୋଟେ କାନ୍ଥରେ। ଦେଖ, ସେଇ ଯେଉଁ ଟାଇଲ୍ ଯେଉଁ ବସା ହେଇଛି ସେଇଟା ଦେଖ, ତା ଦେହରେ ମୁଁ ପେନସିଲ୍ ସାହାଯ୍ୟରେ ଗାର ଟାଣିଛି, ତୁମେ ସ୍କେଲ୍ ସାହାଯ୍ୟରେ ଗାର ଟାଣିବ ଆଉ ବିନ୍ଦୁ ବିନ୍ଦୁ, ଆଉ ତାପର ଟାଇଲ୍ରେ ବିନ୍ଦୁ ବିନ୍ଦୁ ଦେବ, ସେହିପରି ଆକୃତି କରିବ। ବୁଝିପାରିଲ ପିଲା? ତୁମେ ଆରାମରେ କରିପାରିବ, ବହୁତ ସହଜିଆ। ଖାଲି ଚିତ୍ର ଗୁଡ଼ା ଖାଲି ଆଙ୍କିବାର ଅଛି, ଆ ଦେହରେ କିଛି ନାହିଁ। ଯାହା ତୁମେ ଦେଖୁଛ ସେହିପରି ଆଙ୍କିବାର ଅଛି। ଯେମିତି ଯେଉଁଠି ଘର ଛାଡ଼ିବାର ଅଛି, ତୁମେ ସେଠି ଘର ଛାଡ଼ିବ। ଯେମିତି କରାଯାଇଛି ପ୍ରତ୍ୟେକ ଯେଉଁ ଚିତ୍ରରେ ତୁମେ ଯେଉଁ ଭଳିଆ ଅଙ୍କା ଯାଇଛି, ତୁମେ ସେହିପରି ଆଙ୍କିବ। ବୁଝିପାରିଲ ପିଲାମାନେ? ସୁନା ପିଲାମାନେ କରିପାରିବ, ହେଲା, କିଛି ଅସୁବିଧା ନାହିଁ। ତୁମେ ଦେଖି ଦେଖି କରିବ। ଯେଉଁଠି ଘର ଛଡ଼ା ହେଇଛି ସେଠି ଘର ଛାଡ଼ିବ, ଯେଉଁଠି ବିନ୍ଦୁ ଦିଆହେଇଛି ଯେଉଁଠି ବିନ୍ଦୁ ଦିଆହେଇଛି, ଯେମିତି ଗାର ଟଣା ହେଇଛି ତୁମେ ସେହିପରି ସ୍କେଲ୍ ସାହାଯ୍ୟରେ ଟାଣିବ, ହେଲେ ସିଧା ହେବ। ବୁଝିପାରିଲ? ସୁନ୍ଦର ବି ଦେଖାଯିବ। ବୁଝିପାରିଲ ପିଲାମାନେ? ଆସ ଯିବା 4 ନମ୍ବର ଚ ପ୍ରଶ୍ନଟି, ଚଟାଣଟିକୁ ରଙ୍ଗ ଦିଅ। ଦେଖ ପିଲାମାନେ, ଯେଉଁ ଭଳିଆ ଚଟାଣ ରଙ୍ଗ ଦିଆହେଇଛି, କେଉଁ ଫାଷ୍ଟ ନୀଳ କଲର୍ ଦିଆହେଇଛି, ତାପରେ ହଳଦିଆ କଲର୍ ଦିଆହେଇଛି, ତାପରେ କମଳା କଲର୍ ଦିଆହେଇଛି। ତୁମେ ସେହିପରି ଦେଖ, ଆଗେ ନୀଳ କଲର୍ ପରେ କ'ଣ ଦିଆହେଇଛି? ନୀଳ କଲର୍ ପରେ କ'ଣ ଅଛି? ନୀଳ କଲର୍ ପରେ ହଳଦିଆ କଲର୍, ତାପରେ ନୀଳ କଲର୍ ଦେଇ ଦିଆହେଇଛି। ନୀଳ କଲର୍ ଦ୍ୱାରା ଆଉ ଦିଆହେଇନି ରଙ୍ଗ। ତେଣୁ ତୁମେ ସେଠି କ'ଣ କରିବ? ହଳଦିଆ କଲର୍ ଫାଷ୍ଟ ଦେବ। ଯେମିତି ହଳଦିଆ କଲର୍ ଦିଆହେଇଛି, ତୁମେ ସେଇ ଲାଇନ୍ଟା ପୁରା ହଳଦିଆ କଲର୍ ଦେବ। ତାପର ଲାଇନ୍ଟା କ'ଣ ଦିଆହେଇଛି? କମଳା କଲର୍ ଦେବ। ମୁଁ ଯେଉଁ ଭଳିଆ ଆଗେ ସ୍କେଲ୍ ସାହାଯ୍ୟରେ ସିଧା ସିଧା ଗାର ଟାଣିଦେବ, ଯେମିତି ମୁଁ ଗାର ଟାଣିଛି, ତାପରେ ରଙ୍ଗ ଦେବ। ଦେଖିକିରି ଯେମିତି ସେ ରଙ୍ଗ ଦିଆଯାଇଛି, ତୁମେ ସେଇ ଅନୁକ୍ରମରେ ରଙ୍ଗ ଦେଇ ଦେଇ ଆସିବ। ବୁଝିପାରିଲ ପିଲାମାନେ? କିନ୍ତୁ ଯେଉଁ ସ୍କେଲ୍ ସାହାଯ୍ୟରେ ଯେମିତି ମୁଁ ଗାର ଟାଣିଛି, ତୁମେ ସେହିପରି ଆଗେ ସ୍କେଲ୍ ସାହାଯ୍ୟରେ ଗାର ଟାଣି ସାରିଲା ପରେ ରଙ୍ଗ ଯେଉଁ ଭଳିଆ ଦେଖିବ, କେଉଁ ଦୁଇ ଘରରେ ରଙ୍ଗ ଦିଆହେଇଛି, ସେଇ ଘରରେ ତୁମେ କେଉଁଠି ଗୋଟିଏ ଫାଳିଆ ରଙ୍ଗ ଦିଆହେଇଛି, ତୁମେ ଗୋଟିଏ ଫାଳିଆ ରଙ୍ଗ ଦେବ। କେଉଁଠି ଦୁଇ ଫାଳିଆ ରଙ୍ଗ ଦିଆହେଇଛି, ତୁମେ ଦୁଇ ଫାଳିଆ ରଙ୍ଗ ଦେବ। ଦୁଇ ଫାଳିଆ ରଙ୍ଗ କେଉଁଥିରେ ଦିଆହେଇଛି ନା ହଳଦିଆ କଲର୍ ଯେଉଁଠି ଆସିବ ସେଠି ଦୁଇ ଫାଳିଆ ରଙ୍ଗ ଦିଆହେଇଛି, କିନ୍ତୁ କମଳା କଲର୍ ଆଉ ନୀଳ କଲର୍ ଗୋଟିଏ ପାଖିଆ ରଙ୍ଗ ଦିଆଯାଇଛି। ବୁଝିପାରିଲ? ତେଣୁ ସେଇଭଳିଆ ଚଟାଣରେ ରଙ୍ଗ ମାରିବ। ବୁଝିପାରିଲ? ଚିତ୍ରଟିରେ ସେଇଭଳିଆ ରଙ୍ଗ ମାରିବ। ବୁଝିପାରିଲ ପିଲାମାନେ? 5 ନମ୍ବର ପ୍ରଶ୍ନଟି କ'ଣ ଅଛି? ଷଡ଼ଭୁଜାକୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣୀକୁ ସଜାଅ। ଷଡ଼ଭୁଜା ମାନେ ଯାହାର ଛଅଟି ବାହୁ ଥିବ, ତାକୁ କହନ୍ତି ଷଡ଼ଭୁଜା। ଦେଖ, ମୁଁ ଯେଉଁ ଚିତ୍ରଟି କରିଛି ତାର ଦେଖ କେତୋଟି ବାହୁ ଅଛି। ଉପରେ ଦେଖ, ବିନ୍ଦୁରୁ ଦୁଇଟା, ଦୁଇ ସାଇଡ଼ରେ ଦୁଇଟା ବାହୁ, ମଝିରେ ଦୁଇଟା ବାହୁ, ତଳେ ଦୁଇଟା ବାହୁ, ଛଅ ବାହୁ, ତାକୁ କହନ୍ତି ଷଡ଼ଭୁଜା। ତୁମେ ଏଇଭଳିଆ ମୁଁ ପେନସିଲରେ କରିଛି, ତୁମେ ବି ପେନସିଲରେ ସିଧା ସିଧା ସ୍କେଲ୍ ସାହାଯ୍ୟରେ କରିବ। ଏଇଭଳିଆ କରିକିରି ଏଇ ଯେଉଁ ଯାକେ ପୁରାପୁରି ହଳଦିଆ ଚିତ୍ରଟି ଅଛି, ସେଇ ଯାକେ ତୁମେ ଷଡ଼ଭୁଜାର ଏଇଭଳିଆ କରି ଚିତ୍ରଟି କରିବ। ବୁଝିପାରିଲ ପିଲାମାନେ? ଆ ଦେହରେ ରଙ୍ଗ ଫଙ୍ଗ କିଛି କରିବାର ନାହିଁ, ଖାଲି ଷଡ଼ଭୁଜା ଟାଇଲ୍ ଦ୍ୱାରା ନିମ୍ନ ଚଟାଣକୁ ସଜାଅ। ମୁଁ ଯେଉଁ ଭଳିଆ ଚିତ୍ର କରିଛି, ତୁମେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ସେଇଭଳିଆ କରିବ। ବୁଝିପାରିଲ ପିଲାମାନେ? ଆ ଦେହରେ କିଛି ପୋତେ ସହଜିଆ, ତୁମେ ଏଇଟା କରିପାରିବ। ମୁଁ ଯେଉଁ ଭଳିଆ କରିଛି ପୁରାପୁରି ସେଇଭଳିଆ କରିବ। ବୁଝିପାରିଲ?
କିନ୍ତୁ ତୁମେ ସ୍କେଲ୍ ସାହାଯ୍ୟରେ କରିବ। ମୁଁ ଖାଲି ଦେଖେଇବା ପାଇଁ ତୁମକୁ ଏଭଳିଆ ପେନସିଲ୍ ସାହାଯ୍ୟରେ କରିଛି। ବୁଝିପାରିଲ? ଇଏ ହେଉଛି ଷଡ଼ଭୁଜା। ଯେମିତି ଟାଇଲ୍ ସବୁ ସଟେଇ ସଟେଇ କରି ପୁରାପୁରି ଆଙ୍କିଛି, ତୁମେ ବି ସେଇଭଳିଆ ପୁରା କରିକିରି ପୁରା କରିବ। ବୁଝିପାରିଲ ପିଲାମାନେ? ପ୍ରଶ୍ନ ପାଖକୁ ଯିବା। କ'ଣ ଲେଖା ହେଇଛି? ରାଜମିସ୍ତ୍ରୀ ଇଟା କାନ୍ଥ ତିଆରି କଲାବେଳେ ଇଟା ଗୁଡ଼ିକୁ ଯେପରି ସଜାନ୍ତି, ତାର ତିନୋଟି ଭିନ୍ନ ଭିନ୍ନ ଡିଜାଇନ୍ କର। ତେଣୁ ଦେଖ ବାପା ପିଲାମାନେ, ମୁଁ ଦୁଇଟି କାନ୍ଥ ଏଠି ଅଛି, ଦେଖିଲ? ମୁଁ ତା ଦେହରେ ଇଟା ସାହାଯ୍ୟ କେମିତି ବସେଇଛି, ତୁମେ ସେଇଭଳିଆ କରିବ। ବୁଝିପାରିଲ? ଇଟା ଦେଖ କେମିତି କେମିତି ବସେଇଛି। ତୁମେ ଗୋଟିଏ ଇଟା କେଉଁଠି ବସେଇଛି, ସେକେଣ୍ଡ 2 ନମ୍ବର ଥାକରେ କେମିତି ବସେଇଛି, ତୁମେ ସେଇଭଳିଆ ବସେଇ ବସେଇ ଉପରକୁ ନେବ। ଦୁଇଟି ଡିଜାଇନ୍ କରିବ। ହେଲା? ଯେମିତି ମୁଁ କରିଛି, ତୁମେ ସେଇଭଳିଆ କରିକିରି ଡିଜାଇନ୍ କରିଦେବ। ହେଲା? ଆଜି ଏ ଭିଡ଼ିଓଟି କେମିତି ଲାଗିଲା? ତୁମେ ସବୁ କୋଶ୍ଚିନ୍ ଫେର ଆଉ ଥରେ ଦେଖାଇ ଦେଉଛି। ଦେଖ, ଏଇଟା 5 ନମ୍ବର ପ୍ରଶ୍ନଟି। ତୁମେ ଆରାମରେ ଏଇଟା ଷଡ଼ଭୁଜା, ତୁମେ ଏଇଭଳିଆ କରି ପୁରା ଯେଉଁ ହଳଦିଆ ଯେତିକି ଯାକେ ଚିତ୍ରଟି ଅଛି, ସେଇଭଳିଆ କରି କରି ପୁରା ଲାଷ୍ଟ ଯାକେ, ଶେଷ ଯାକେ କରିବ। ବୁଝିପାରିଲ? ଏଇ ଦେଖ, ଏଇଭଳିଆ ରଙ୍ଗ ଦେବ ଏଇଠି। ଏଠି ଦେଖ, ଯେଉଁ ଭଳିଆ ଏଠି କରାଯାଇଛି, କାନ୍ଥ ଚିତ୍ର ସମ୍ପୂର୍ଣ୍ଣ କରିବ। ମାନେ ଦୁଇଟା ଜାଗାରେ କରାଯାଇଛି, ତୁମେ ସେଭଳି ଆଉ ଦୁଇଟା ଜାଗା ଖାଲି ଅଛି, ତୁମେ ସେୟାକୁ ସମ୍ପୂର୍ଣ୍ଣ କରିବ। ୟାକୁ କ'ଣ କରିବ? ପୁରା ଏଇ ଚଟାଣ ଷ୍ଟାଇଲ୍ ସଜା ସମ୍ପୂର୍ଣ୍ଣ କରିବ। ତା ଦେହରେ କ'ଣ କରିବ? ରଙ୍ଗ ଦେବ। ହେଲା? ଆଉ କେତୋଟି ଅଛି ତାକୁ ଲେଖିବ। ବୁଝିପାରିଲ? ତା ଇଟା କାନ୍ଥ ତିଆରି କରିଥିଲା, ତାପରେ ଆମେ କିଛି ତିଆରି କରି ତା ଦେହରେ ରଙ୍ଗ ଦେବା। ବୁଝିପାରିଲ? ଏଇଟା ତୁମେ ବୁଝିପାରିଲ, ଆରାମରେ କରିପାରିବ। ଯେଉଁଭଳିଆ ଇଟା କାନ୍ଥ ସେଇଟା ସେଇଭଳିଆ ତାକୁ ତା ଦେହରେ ରଙ୍ଗ ବି ଦେବ। ଦେଖ, ଏଇଟା ଗୋଟେ 3 ନମ୍ବର, ଏ ସରି, 4 ନମ୍ବର ଖ। ଇଏ ହେଉଛି କେମିତିଆ? ଏଇଭଳିଆ ପୁରାପୁରି ଠିକରି ଚିହ୍ନ କରି ପୁରା ଟାଇଲ୍ କରିବ। ଟାଇଲ୍ କରିସାରିଲା ପରେ ପୁରା ସେଥିରେ ରଙ୍ଗ ଯେମିତି ଦେବା କଥା ସେମିତି ରଙ୍ଗ ଦେବ। ହେଲା? ହେଇ ଦେଖ, 4 ନମ୍ବର କ ଚଟାଣ ପୁରା ସମ୍ପୂର୍ଣ୍ଣ କରିବ। ଯେଉଁ ଭଳିଆ ଚିତ୍ର ଆଗରୁ କରାଯାଇଛି, ଦୁଇଟି ରଙ୍ଗ ଦିଆଯାଇଛି, ତୁମେ ସେଇଭଳିଆ ଚଟାଣ କରି ଦୁଇଟି ରଙ୍ଗ ଦେବ। ବୁଝିପାରିଲ? ହେଇ ଦେଖ, ଆ ଦେହରେ 3 ନମ୍ବର କ ଯେଉଁ ଯେଉଁ ଟାଇଲ୍ ଏଥିରେ ବ୍ୟବହାର କରାଯାଇଛି, ତୁମେ ତାକୁ ଚିତ୍ର କରିବ। କେଉଁ କ ନମ୍ବର ଦୁଇଟି ଟାଇଲ୍ ବ୍ୟବହାର କରାଯାଇଛି, ତେଣୁ ଦୁଇଟା ଟାଇଲ୍ ଚିତ୍ର କରାଯାଇଛି। ଖ ନମ୍ବର ଗୋଟିଏ ଟାଇଲ୍ ଚିତ୍ର କରାହେଇଛି, ଚିତ୍ର ବ୍ୟବହାର କରାଯାଇଛି, ତେଣୁ ଗୋଟିଏ ଟାଇଲ୍ କରାଯାଇଛି। ଗଟା ହେଉଛି ତ୍ରିଭୁଜ, ଗୋଟିଏ ଟାଇଲ୍ ଇଏ ବ୍ୟବହାର କରାଯାଇଛି, ତେଣୁ ଗୋଟିଏ ଟାଇଲ୍ ତ୍ରିଭୁଜ କରାଯାଇଛି। ଯେଉଁ ଘ ନମ୍ବର ହେଉଛି ଠିକିରି ଚିହ୍ନଟି, ଗୋଟିଏ ଟାଇଲ୍ ବ୍ୟବହାର କରାଯାଇଛି, ତେଣୁ ଗୋଟିଏ ଚିତ୍ର କରାଯାଇଛି। ବୁଝିପାରିଲ? ଆଉ ଏଗୁଡ଼ା ସବୁ ତ ଜାଣିପାରିଲ। ଏଗୁଡ଼ା ଯେଉଁ ଟାଇଲ୍ ତୁମେ ବ୍ୟବହାର କରିପାରିବ, ତେଣୁ ତା ଦେହରେ ଠିକ୍ ଚିହ୍ନ ଘର ତଳେ ଠିକ୍ ମାରିବ। ଟାଇଲ୍ ଉପରେ ଅଛି, ତୁମେ ତଳ ଘରେ ଯେଉଁଟା ତୁମେ କରିପାରିବ ସେଇ ସମ୍ପୂର୍ଣ୍ଣ ସେଇଥିରେ ତୁମେ ଠିକ୍ ମାରିବ। ବୁଝିପାରିଲ? ହେଇ ଦେଖ, ଆଉ ରହିଲା ଇଏ ପ୍ରଥମ ସେଇପରିଆ ଏଇ ଯେଉଁ ଟାଇଲ୍ ଗୁଡ଼ା ତୁମେ କରିପାରିବ, ତା ଦେହରେ ଆମେ ଠିକ୍ ମାରିଛୁ, ଏଇଟା ତୁମେ ଜାଣିପାରିଲ। ଏଇ ଦେଖ, ତାପରେ 1 ନମ୍ବର ଖଟି, ମୁଁ ଯେଉଁ ଭଳିଆ ବିନ୍ଦୁ ଗ୍ରିଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ତିଆରି କର। ମୁଁ ଯେଉଁ ଭଳିଆ ତିଆରି କରିଛି, ତୁମେ ସେଇଭଳିଆ ତିଆରି କରିବ। ଦେଖ, 1 ନମ୍ବର କ'ଣ ଥିଲା? ଦେଖ, ଯେଉଁ ଭଳିଆ ଲାଲି ପେନ୍ରେ ଯେଉଁ ଭଳିଆ ଟାଇଲ୍ କରାଯାଇଛି, ତୁମେ ବି ସେଇଭଳିଆ ବିନ୍ଦୁମାନଙ୍କୁ ନେଇକି ସେଇଭଳି ଚିତ୍ରଟି ଅଙ୍କନ କରିବ। ତୁମେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ କରିବ। ତଳ ଉପର କରି ଦୁଇଟି ଦୁଇଟି ବିନ୍ଦୁ ସବୁ ରଖାଯାଇଛି, ତୁମେ ସେଇଭଳିଆ ଟାଇଲ୍ ଚିତ୍ର କରିବ। ମୁଁ ଯେଉଁ ଭଳିଆ କରିଛି, ତୁମେ ସେଇଭଳିଆ କରିବ। ବୁଝିପାରିଲ? ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବୁଝିପାରିଲ? ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।